ଦୁନିଆର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ, ସମ୍ଭବତଃ ଆଜିର କ୍ରିକେଟରେ ଦୁନିଆର ସବୁଠାରୁ ବଡ଼ ବ୍ୟାଟ୍ସମ୍ୟାନ୍। 3 ବର୍ଷ 3 ମାସ ଆଉ 17 ଦିନ ଅପେକ୍ଷା। ଆଗରେ ବଳବାନ ଅଷ୍ଟ୍ରେଲିଆର 480 ରନ୍ର ଫାଷ୍ଟ ଇନିଂସର ସ୍କୋର। କ୍ରିକେଟରେ କୁହନ୍ତି, ବଡ଼ ବ୍ୟାଟ୍ସମ୍ୟାନ୍ ନିଜ ପାଇଁ ବଡ଼ ମଞ୍ଚ ସଜେଇ ହିଁ ଦିଅନ୍ତି। 12 ମାର୍ଚ୍ଚ 2023, ଏ ତାରିଖ କ୍ରିକେଟ ଇତିହାସରେ ମନେ ରହିବ ବହୁଦିନ ଯାଏଁ, କାରଣ କିଙ୍ଗ କୋହଲି ତାଙ୍କ ଟେଷ୍ଟ କ୍ୟାରିୟର 28ତମ ଶତକ ହାସଲ କଲେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ। ଶତକ ତ ଶୁଭମନ ଗିଲ୍ ବି ହାସଲ କଲେ, କିନ୍ତୁ ବିରାଟଙ୍କର ଇନିଂସକୁ ଜଣା ନାହିଁ କେତେ ଲୋକ ଚାହିଁ ବସିଥିଲେ। ନଭେମ୍ବର 22 2019ରେ କୋଲକାତାର ଇଡେନ୍ ଗାର୍ଡେନ୍ସରେ ଭାରତ ଏବଂ ବାଂଲାଦେଶ ଭିତରେ ଐତିହାସିକ pink ball day and night test ଖେଳାଯାଇଥିଲା, ଆଉ ସେବେ ଶେଷ ଥର ପାଇଁ କୋହଲିଙ୍କ ବ୍ୟାଟ୍ରୁ ଆସିଥିଲା ଟେଷ୍ଟ ଶତକ। ୟା ଭିତରେ 3 ବର୍ଷ ବିତିଗଲାଣି। କ୍ୟାପ୍ଟେନସିପ୍ ବି ତାଙ୍କ ପାଖରେ ଆଉ ନାହିଁ। ତାଙ୍କ ପ୍ରଦର୍ଶନକୁ ନେଇ ନାନା ପ୍ରଶ୍ନ ଉଠୁଥିଲା, ଯାହାର ଜବାବ ସେ ନିକଟରେ ଏସିଆ କପ୍ରେ ତ ଦେଇଥିଲେ, କିନ୍ତୁ ଅହମ୍ମଦାବାଦର ଶତକ ଏକଥା ପୁଣି ପ୍ରମାଣିତ କରିଦେଲା ଯେ form is temporary and class is always permanent. King is back.